ଉତ୍ତର ପଶ୍ଚିମ ତଥା ଉତ୍ତର ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା, ଏଇ ଯେଉଁ ସମୁଦ୍ର ମଧ୍ୟରେ ଉପକୂଳ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ଭାବେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ରହୁଛି, ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ବର୍ତ୍ତମାନ ଯେଉଁ ଆକଳନ ଅଛି, ଏହା ପୂର୍ବାନୁମାନ କରାଯାଇଛି ତାର ପରବର୍ତ୍ତୀ ତୀବ୍ରତା ଉପରେ, ତାହା ଆଗାମୀ 24 ଘଣ୍ଟା ମଧ୍ୟରେ ସେଇ ଯେଉଁ ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ଗୋଟିଏ ଅବପାତ ଘନୀଭୂତ ହୋଇ ଗୋଟିଏ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ଯଦିଓ ଯେଉଁ ସମ୍ଭାବନା ଲୋ ପ୍ରଭାବ ଯେଉଁ ଅଛି, ଆମର ଇଣ୍ଟେନ୍ସିଫିକେସନ୍ ଫର୍ଦର ପ୍ରୋବାବିଲିଟି ଟିକେ ସାମାନ୍ୟ କମ୍ ରହୁଛି। ତା ଛଡ଼ା ଆମର ଆଉ ଦୁଇ ପ୍ରକାର ନିୟାମକ ରହୁଛି। ମୌସୁମୀ ନିମ୍ନଚାପ ରେଖା ରହୁଛି, ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା ଯାହା ଅଖାରୁ ବାହାରି ଏଇ ଯେଉଁ ଆମର ରହୁଛି, ଯେଉଁଟାକି ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ପ୍ରଭାବରେ ଆଗାମୀ 2 ଦିନ ଯେଉଁ ରହୁଛି, ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭବ ହେବାର ସମ୍ଭାବନା ରହୁଛି। ତା ଛଡ଼ା 10 ଜିଲ୍ଲାରେ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼, ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ସହରାଞ୍ଚଳରେ ମଧ୍ୟ ଅଣ୍ଡରପାସ୍ ରୋଡ ଏବଂ ଅର୍ବାନ ଫ୍ଲଡିଂର ଚାନ୍ସେସ୍ ରହୁଛି। ପସିବିଲିଟି ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଯେଉଁ କଚ୍ଚା ଘର ରହୁଛି, ମାଟି କାନ୍ଥ ଘର, ସେଥିରେ ଆମର ମାଟି କାନ୍ଥ ପଡ଼ିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି କୃଷକମାନଙ୍କୁ, ଯେଉଁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି କି ଯେଉଁ ଆମର ରହୁଛି ଯେଉଁ ଅମଳଯୁକ୍ତ ଯେଉଁ ଖାଦ୍ୟ ଶସ୍ୟ ତଥା ପନିପରିବା ରହୁଛି, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତା ଛଡ଼ା ତଳୁଆ ଅଞ୍ଚଳ ଯେଉଁ ଚାଷୀ ଯେଉଁ ଚାଷ ଜମି ଅଛି, ସେଥିରେ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ 24 ଘଣ୍ଟା ପାଇଁ ଏଇ 10 ଜିଲ୍ଲା ଛାଡ଼ିକି ଆହୁରି ଆମର 16 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଅବଶିଷ୍ଟ ଯେଉଁ କୋଷ୍ଟାଲ ଓଡ଼ିଶା ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ତା ଛଡ଼ା ଯେଉଁ ରହୁଛି ଆମର ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଧୀରେ ଧୀରେ ଯେତେବେଳେ ଆଭ୍ୟନ୍ତରୀଣ ମୁହାଁ ହେବ, ଏଇ ଯେଉଁ ସମ୍ଭାବ୍ୟ ରହୁଛି ଅବପାତ ହେବାର ସମ୍ଭାବନା ରହୁଛି ଏବଂ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାର ପାଖାପାଖି 9 8 ଆଭ୍ୟନ୍ତରୀଣ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ଜିଲ୍ଲାକୁ ମଧ୍ୟ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ। ଆସନ୍ତାକାଲି ମୁଖ୍ୟତଃ ଭାବରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ସେଥିରେ ପାଖାପାଖି 16 ଜିଲ୍ଲାକୁ ଆମର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ବର୍ଷାର ପ୍ରଭାବ ସାମାନ୍ୟ କମିବ, ଯେଉଁଟାକି ବିସ୍ତୃତି ଏବଂ ଯେଉଁ ପରିମାଣ ରହୁଛି, ଅର୍ଥାତ୍ ଆମର ପ୍ରବଳ ବର୍ଷା ପାଇଁ ପାଖାପାଖି 15 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି, ସେଥିରେ ବିସ୍ତୃତି ବର୍ଷା ରହିବାର ସମ୍ଭାବନା ରହୁଛି। ଉପକୂଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ଅନୁମାନ କରାଯାଇଛି। ସେହିପରି ଡେ 4ରେ ପାଖାପାଖି 8 ଜିଲ୍ଲା, ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 5 ଅର୍ଥାତ୍ 14 ତାରିଖରେ ଆମର ଯେଉଁଟାକି କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ରହୁଛି ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ସମୁଦ୍ର ମଧ୍ୟରେ ଝଡ଼ ପବନ ଘଣ୍ଟା ପ୍ରତି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ଯେଉଁ ରହୁଛି ଏବଂ ପଶ୍ଚିମ କେନ୍ଦ୍ରୀୟ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହି ପବନ ରହିବ। ସମୁଦ୍ର ଅତ୍ୟଧିକ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 12 ତାରିଖ ଯାଏଁ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବେ ଯିବା ପାଇଁ ବାରଣ କରାଯାଇଛି। ଏବଂ ଗତକାଲି ଯେ ଦେଖିବା, ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପାଖାପାଖି ଆମର ଯେଉଁ ରହୁଛି ବର୍ଷାର ପରିମାଣ, ମୁଖ୍ୟତଃ ଭାବରେ ଗଜପତିର ମହେନ୍ଦ୍ରଗଡ଼ଠାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁ 117.4 ମିଲିମିଟର, ଗୋସାଣୀରେ 102 ମିଲିମିଟର, ଗଞ୍ଜାମର ପାତ୍ରପୁରଠାରେ 86.4 ମିଲିମିଟର, ପାରଳାଖେମୁଣ୍ଡିରେ 71.2 ମିଲିମିଟର। ତା ଛଡ଼ା ଅନେକ ସ୍ଥାନରେ ଆମର ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଯେଉଁ ସ୍ୱାଭାବିକ ବର୍ଷା 24 ଘଣ୍ଟା ମଧ୍ୟରେ ଯେଉଁ ହେବା କଥା 8.5 ମିଲିମିଟର, ତା ତୁଳନାରେ 10.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଠାରୁ 26% ଅଧିକ ରହିଛି। ଆଉ ଯଦି ଦେଖିବା ମୌସୁମୀ ଋତୁ କଥା କହିବା, 1 ଜୁନରୁ ଯେଉଁ ଆଜି ହେଉଛି ଆମର 10 ସେପ୍ଟେମ୍ବର, ତା ମଧ୍ୟରେ ରାଜ୍ୟରେ ପାଖାପାଖି 1033.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1009.7 ମିଲିମିଟର ତୁଳନାରେ 2% ଅଧିକ ରହିଛି। ଏହି ସମୟ ପରିଧି ମଧ୍ୟରେ ଆମର ଭଦ୍ରକ ଜିଲ୍ଲାରେ କେବଳ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି 22% କମ୍ ରହିଛି। ଏବଂ ତା ଛଡ଼ା ଆହୁରି 5 ଜିଲ୍ଲାରେ ଆମର ପ୍ରବଳ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି, ଯେଉଁଟାକି ବୌଦ୍ଧ, ତାପରେ କନ୍ଧମାଳ, ତା ଛଡ଼ା ଆମର ରହୁଛି ଗଜପତି, କୋରାପୁଟ ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଆମର ଅବଶିଷ୍ଟ 24 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରହୁଛି ଏବଂ ଯେଉଁ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ରହିଛି, ପୁରା ସ୍ୱାଭାବିକର ପରିସରଭୁକ୍ତ ଅଛି।
ତ ଇଏ ୱେଲମାର୍କ ଲୋଟା ଡିପ୍ରେସନର ରୂପ ନବ ନା ନବ ନା? ଯଦି ନବ, କେତେ ଘଣ୍ଟା?
ଯେଉଁଟା ପୂର୍ବରୁ ସୂଚନା ଦେଲି, ଯେଉଁଟାକି 24 ଘଣ୍ଟା ମଧ୍ୟରେ ଏହା ସମ୍ଭାବନା ରହୁଛି, କିନ୍ତୁ ଯେଉଁ ଚାନ୍ସେସ୍ ରହୁଛି, ଟିକେ ଲୋ ପ୍ରୋବାବିଲିଟି ଅଛି ଡିପ୍ରେସନ୍ ହେବାର। ତେଣୁ ମୁଖ୍ୟତଃ ଭାବରେ ଆପଣଙ୍କର ୱେଲମାର୍କ ରହିବ, କିନ୍ତୁ ଚାନ୍ସେସ୍ ରହୁଛି ଡିପ୍ରେସନ୍ ହେବାର 24 ଘଣ୍ଟା ମଧ୍ୟରେ।
ତ ତାହେଲେ ଆମେ ସେଟା କହିପାରିବା ଡିପ୍ରେସନ ହବ?
ଆମର।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରେସମିଟ୍ ଦେଖୁଥିଲେ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ପ୍ରେସମିଟ୍ କରୁଥିଲେ। ତେବେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଆଗାମୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ ଏବଂ ପ୍ରବଳ ବର୍ଷିବ।